ପ୍ରେମ ଆମର ରହିବ ଅମର, ଲେଖା ହବ ଥରେ କାହାଣୀ ଆମର। ବୋଧହୁଏ ମେଢ଼ି ଭଳିଆ ଲାଗିଲା କି ମୋ ଗୀତ? ଜମାରୁ ହସିବେ ନାହିଁ, କାରଣ ଏଇଟା ଯଦି ଏ ଭିଡ଼ିଓରେ ହସିବେ, ତାହେଲେ ଟିନ୍ ଏଜ୍ର ପୁଅ ଝିଅମାନେ ଆପଣଙ୍କୁ ଆମ୍ପୁଡ଼ିକି ଖାଇଯିବେ। ହଁ, ଲଭ୍ରେ ଧୋକା ବହୁତ କଷ୍ଟ ଦିଏ ନା? ଯେଉଁମାନେ ଆକ୍ଚୁଆଲି ଲଭ୍ରେ ଧୋକା ଖାଇଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଲେଖିକି ଜଣେଇବେ। ଯେତେବେଳେ ଆମେ ଟିନ୍ ଏଜ୍ରେ ଗତି କରେ, ସେତେବେଳେ ଆମ ମନଟା ଟିକେ ଟିକେ ଆଟ୍ରାକ୍ସନ୍ ଆଡ଼େ ଯାଏ। ଏ ଆଖି ଛୋଟବେଳୁ ଗୋଟେ ଜିନିଷ ଦେଖିକି ଆସୁଥିଲା, ଯେଉଁ କାହା ଭଲ ପାଇବାକୁ ବୁଝିକିରି ଆସୁଥିଲା, ସେଇଟା ହେଲା ନିଜର ମା, ବାପା, ଭାଇ, ଭଉଣୀ, ପରିବାର ବର୍ଗ। କିନ୍ତୁ ଯେତେବେଳେ ଟିନ୍ ଏଜ୍ରେ ଆମେ କଲେଜ ଗଲେ, ବାହାର ଦୁନିଆ ସହିତ ମିଶିଲେ, ଭିଡ଼ ଭିତରେ ଆମକୁ ଜଣେ ବହୁତ ନିଜର ଲାଗିଲା। ସେ ନିଜର ଏତେ ନିଜର ଲାଗିଗଲା ଯେ ସେ ଜାଗାରେ ଆମର ଅନ୍ୟାନ୍ୟ ସମ୍ପର୍କ ସବୁ ସାଇଟ୍ ହେଇଗଲେ। ଏପଟେ ରହିଲେ ନିଜ ମାନେ ବର୍ତ୍ତମାନର ଭଲ ପାଇବା, ଏଟା ହେଉଛି ଅତୀତର ଭଲ ପାଇବା, ମଝିରେ ରହିଲା ବିଚାରା ମଣିଷ। ଇଆଡ଼େ ଗଲେ ଭଲ ନା ଇଆଡ଼େ ଗଲେ ଭଲ? ବେଳେବେଳେ ପରିସ୍ଥିତି ଏମିତି ହେଇଯାଏ, ଏ ହାତକୁ ଧରିବା ପାଇଁ ଏଇ ହାତକୁ ଛାଡ଼ିବା ପାଇଁ ପଡ଼େ। ଏଇ ହାତଟା ହେଉଛି ଆଜ୍ଞା ଆମ ପରିବାର, ଯାହାର ହାତ ଧରି ଆମେ ଚାଲିବା ଶିଖିଲେ, ଯାହା ହାତରେ ଧରିକିରି ଆମେ ଦୁନିଆ ବାଟ ଦେଖିଲେ, ଯାହା ହାତ ମୁଠାକ ଦାନା ଆମ ପାଟିକୁ ଗଲା ବୋଲିକିରି ଆମ ପେଟ ପୁରିଲା, ଯିଏ ଆମ ମୁଣ୍ଡ କୁଣ୍ଡେଇ ଦେଲା, ଯିଏ ଆମ ଗୋଡ଼ ହାତରେ ତେଲ ଲଗେଇଦେଲା, ଯାହା ଭଲ ପାଇବାରେ ଆମେ ଛୋଟରୁ ବଡ଼ ହେଲେ, ଯାହା ମାଡ଼ରେ ଆମେ ଭୁଲ ରାସ୍ତାରେ ଯିବାରୁ ବଞ୍ଚିଗଲେ, ଯାହା ମାଡ଼ ଆମକୁ ସବୁବେଳେ ମନେ ପଡ଼ିବ ଯେ ଏ ମାଡ଼ଟା ମିଳିବା ଦରକାର, ଯାହା ହାତର ମାଡ଼କୁ ଆମେ ବେଳେବେଳେ କଷ୍ଟ ଲାଗିଲା, ଆମେ ଏ ହାତଟାକୁ କ'ଣ କଲେ? ଫୋପାଡ଼ି ଦେଲେ। ତୁ ଯା ପରିବାର, ତୁ ଯା, ଏଇଟା ମୋର ନୂଆ ପରିବାର। ଏ ପରିବାରକୁ ବହୁତ ଅଳ୍ପ ଦିନ ହେଲା ଆମେ ଦେଖିଲେ, ଭାବିଲେ ଏଇ ପରିବାରଟା ବହୁତ ନିଜର, ଏ ବ୍ୟକ୍ତି ବିଶେଷଟା ହେଉଛି ମୋ ପାଇଁ ବହୁତ ନିଜର, ୟାକୁ ମୁଁ ଏତେ ଭଲ ପାଇବା ଦେବି ଯେ ଦୁନିଆର କୌଣସି ବ୍ୟକ୍ତି ବିଶେଷ ତାକୁ ସେତେ ଭଲ ପାଇବା ଦେଇନଥିବେ। ୟା ହେଉଛି ମୋ ଜୀବନ, ମୋ ଦୁନିଆ, ମୁଁ ୟାକୁ ବହୁତ ଭଲ ପାଏ। ଆମର ଗୋଟେ ଛୋଟ ପରିବାର ହେବ, ଆମର ସୁଖୀ ପରିବାର ହେବ, ଆମ ଛୋଟ ପିଲା ଛୁଆ ହେବେ, ଆମେ ଖୁସିରେ ସଂସାର କରିବା। ଏଇ ପରିବାର ଗେଟ୍ ଆଉଟ୍, ଏ ପରିବାର ଇନ୍। ଏଇଟା ହେଲା ଲଭ୍ର ଆଫେକ୍ସନ୍ର କମାଲ। କିନ୍ତୁ ତମମାନେ ଜାଣିଛ, ମଜା କଥାଟେ କହୁଛି ଶୁଣ। ଯେତେବେଳେ ଟିନ୍ ଏଜ୍ ହୁଏ ନା, ଟିନ୍ ଏଜ୍ରେ ଝିଅମାନେ କି ପୁଅମାନେ ଯେତେବେଳେ କଲେଜ ଯାଆନ୍ତି, ସେତେବେଳେ ଆମ ବଡ଼ିରେ ହରମୋନ୍ ଚେଞ୍ଜେସ୍ ହୁଏ। ପଞ୍ଜୁରୀ ଭିତରେ ସାରି ସବୁବେଳେ କହେ ହରି ହରି, ମା ବାପା ଟିକେ ତାଲା ଖୋଲିଦିଅ, ଆମେ ବି ଟିକେ ଆକାଶରେ ଉଡ଼ି ପଞ୍ଜୁରୀ ଭିତରେ ସାରି। କିନ୍ତୁ ମା ବାପା ଯେତେବେଳେ ତାଲା ଖୋଲି ଦିଅନ୍ତି, ପୁଅ ଝିଅ ଆକାଶରେ ଉଡ଼ନ୍ତି। ଉଡ଼ିଲା ବେଳେ କ'ଣ ହୁଏ? ଯେ ଚଢ଼େଇର ମନ ଯେମିତି, ସେ ବସାରେ ବାନ୍ଧେ ଘର ସେମିତି। ତମେ କ'ଣ କର ସେତେବେଳେ? ମା ବାପା ତମକୁ ଯେଉଁ ଭଲ ପାଇବା ଦେଉଥିଲେ, ସେଟାକୁ ବୟକଟ୍ କରିଦେଇକିରି ତମେ ଆଉ ଗୋଟେ ଲାଇନ୍ ଧର। ତମକୁ ସମସ୍ତଙ୍କୁ ମୁଁ ଗୋଟେ କଥା ପଚାରୁଛି, କଲଜାରେ ହାତ ଦେଇକି ଥରେ କହିବ, ଛୋଟବେଳେ ଯେଉଁ ତମ ଡ୍ରିମ୍ସ ଥିଲା ଯେ ମୁଁ ପାଠ ପଢ଼ିଲେ କଲେକ୍ଟର ହେବି, SP ହେବି, ଇଞ୍ଜିନିୟର ହେବି, ଭଲ ସମାଜସେବୀ ହେବି, ବହୁତ କିଛି ଜିନିଷ ସ୍ୱପ୍ନ ତମେ ଦେଖିଥିଲ। ଏଇ ସାମାନ୍ୟ ଗୋଟେ ବ୍ୟକ୍ତି ବିଶେଷ ପାଇଁ ତମେ ତମ ଡ୍ରିମ୍ସକୁ ଭୁଲିଗଲ, ତମ ପରିବାରକୁ ଭୁଲିଗଲ, ତମ ସମ୍ପର୍କକୁ ବି ଭୁଲିଗଲ, ଯେଠୁ ତମେ ଯାହା ପାଇଁ ବଞ୍ଚିଛ ତାକୁ ବି ଭୁଲିଗଲ। କିନ୍ତୁ ଏ ଭଲ ପାଇବାଟା ତମ ପାଇଁ ନିଜର ହେଇଗଲା। ମୁଁ ତମ ଫରରେ ହିଁ କହୁଛି, କାରଣ ମା ବାପାଙ୍କ ଯଦି ଭଲ ପାଇବା ସେମିତି ହେଇଥାନ୍ତା, ତାହେଲେ କୌଣସି ପିଲା ଛୁଆ ଲଭ୍ ଚକ୍କରରେ ପଡ଼ିନଥାନ୍ତେ। ସତ କି ନାହିଁ? କିନ୍ତୁ ଜାଣିଛ, ଏଇଟା ହେଉଛି ଗୋଟେ ଲଭ୍ଟା ହେଉଛି ଗୋଟେ ଭଗବାନଙ୍କ ବ୍ଲେସିଂ, ସମସ୍ତଙ୍କ ଭାଗ୍ୟରେ ମିଳେନି। ଭଲ ପାଇବା ପାଇବାଟା ବହୁତ ଲକି ଲୋକଙ୍କ ଭାଗ୍ୟରେ ମିଳେ, ସମସ୍ତଙ୍କ ଭାଗ୍ୟରେ ମିଳେନି ଟ୍ରୁ ଲଭ୍ଟା। କିନ୍ତୁ ଜାଣିଛ, ତମେ ଯେତେବେଳେ ଦୁଇଟା ବ୍ୟକ୍ତି ବିଶେଷ ଭିତରେ କେବଳ ମାଇନସ୍ ହିଁ ଥାଏ, ପ୍ଲସ୍ ବହୁତ କମ୍ ଥାଏ, ହେଲା? ଏଠି ବି ମାଇନସ୍, ଏଠି ବି ମାଇନସ୍ ଥାଏ। ଏ ଯେ ମାଇନସ୍ ମାଇନସ୍ ଦୁଇଟାକୁ ମିଶିଲେ ଯାଇକିରି ଜୀବନ ରାସ୍ତା ଆଗକୁ ଗଡ଼ନ୍ତି।
ସେ ମାଇନସ୍କୁ କଭର୍ କରିକି ତମେ ତା ଭିତରେ ଯେଉଁ ପଜିଟିଭଟା ଥାଏ, କେତେ ଲୋକ ଖୋଜିପାର? କେହି ଖୋଜିପାରନ୍ତିନି। ଯେତେବେଳେ ଗୋଟେ ଝିଅଟେ ଲଭ୍ରେ ପଡ଼େ, ଯଦି ସେ ଆରେଞ୍ଜ ମ୍ୟାରେଜ୍ କରିକିରି ମା ବାପା ଯଦି ଖୋଜିକିରି ଦେଇଦେଲେ, ତାହେଲେ ବି ସେ ବାହା ହେଲା ପରେ ଚଳେ, ଚଳିଲା ପରେ ବି ବହୁତ କଥା ଶୁଣେ। ଆଉ ଯଦି ଝିଅଟେ ଯଦି ପାଦ ଗୋଡ଼ କାଢ଼ିକିରି ମା ବାପାଙ୍କଠୁ ଦୂରେଇ ଯାଏ, ସେଠି ପୁଅ ଦିନେ ନା ଦିନେ ଗୋଟେ ପଦ କଥା କହିଦିଏ, ଯିଏ ଛୁଆ ତା ନିଜ ମା ବାପାର ନହେଲା ସେ ମୋର କ'ଣ ହେବ? ଏଇ ପଦେ କଥାଠୁ ହିଁ ଝଗଡ଼ାଟା ଷ୍ଟାର୍ଟ ହୁଏ। ଲଭ୍ ମ୍ୟାରେଜ୍, ଲଭ୍, ଆଫେକ୍ସନ୍ ଏଇସବୁ କିଛି ଜିନିଷ ହେଉଛି ଆଜ୍ଞା ଜିଅନ୍ତା ଅଗ୍ନିରେ ନିଜକୁ ସମର୍ପଣ କରିବା। ଯିଏ ଜଳି ଶିଖିଛି, ଜଳିଲେ ଯାଇକି ନିଜ ପରିବାରକୁ ଆଲୋକ ଦେଇପାରିବ। ତ ଯେଉଁମାନେ ଜଳି ପାରନ୍ତିନି ସେ ନିଆଁରେ, ସେମାନଙ୍କ ଲାଇଫ୍ରେ ବହୁତ କିଛି ଡିଷ୍ଟର୍ବାନ୍ସ ହୁଏ ଆଉ ସେମାନେ ତାଙ୍କ ଲାଇଫ୍ ଅଲଗା ଅଲଗା ହେଇଯାଏ। ଏଇ ଜାଗାରେ କ'ଣ ହୁଏ କି ଯେଉଁମାନେ ଲଭ୍ରେ ନିଜ ସର୍ବସ୍ୱ ଦେଇ ପକାନ୍ତି, ଖାସ୍ କରି ଝିଅମାନଙ୍କୁ କହୁଛି ଆଉ ପୁଅମାନଙ୍କୁ କହୁଛି, ଝିଅମାନଙ୍କୁ ଦୟା ଦେଖିକିରି କେବେ ବି ଆଜ୍ଞା, ଆଜିକାଲି ଝିଅମାନେ ତ ଏତେ ଫରୱାର୍ଡ଼, ଏତେ ଫାଷ୍ଟ ନା, ପିଲାମାନଙ୍କୁ ଚନ୍ଦୁ କରିକି ଚନ୍ଦୁ ଲାଲ କରିଦେଇକି ଛାଡ଼ି ଦେଉଛନ୍ତି। ସେମାନଙ୍କର ହଜାରେଟା ବୟଫ୍ରେଣ୍ଡ ହେଲା। କିନ୍ତୁ ପୁଅମାନେ ଯେଉଁମାନେ ଅଛନ୍ତି, ପୁଅମାନେ ଯେଉଁମାନେ ବି ଅଛନ୍ତି, କିଛି କିଛିଟା ବାଷ୍ଟାର୍ଡ଼ ଛୁଆମାନେ ଅଛନ୍ତି, ଯେଉଁମାନେ କି ଝିଅମାନଙ୍କୁ ଚାଖିକି ଖାଇକି ଓୟ ଯାଇକିରି ସେମାନଙ୍କୁ ବି ଛାଡ଼ି ଦେଉଛନ୍ତି। ଯେଉଁମାନଙ୍କ ଲାଇଫ୍ରେ ଯଦି ତମେ ଅନସକ୍ସେସ୍ ହେଇଛ ଲଭ୍ରେ, ତମେ ଯଦି ମୋତେ ନିଜର ଭାବୁଥାଅ, ବସ୍ ଖାଲି ଗୋଟେ କଥା ମନରେ ଚିନ୍ତା କରିବ, ଯେ ମଣିଷ ନିଜକୁ ଭଲ ପାଏନି, ଯେ ମଣିଷ ନିଜର ପ୍ରଶଂସା କରେନି, ଯେ ମଣିଷ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଡେଭଲପ୍ କରିବା ପଛରେ ଚାହେଁନି, ସେ ମଣିଷ କେବେ ବି ଅନ୍ୟ କାହାକୁ ଭଲ ପାଇପାରେନି। ଆଉ ଅନ୍ୟ କାହାକୁ ଯଦି ତମେ ଭଲ ପାଉଛ ନା, ସେ ଭଲ ପାଇବା ବସ୍ 2 ଦିନିଆ ହିଁ ରହିଯାଏ। ଫାଷ୍ଟ ତମେ ନିଜକୁ ଭଲ ପାଅ, ନିଜ ଭିତରେ ଥିବା ଭଲ ଗୁଣକୁ ଭଲ ପାଅ, ନିଜ ଭିତରେ ଥିବା ଭଲ ଗୁଣକୁ ଆହୁରି ଡେଭଲପ୍ କର ଯେ ମୁଁ କ'ଣ କଲେ ମୋ ଭିତରେ ଆହୁରି ଭଲ ଗୁଣ ଡେଭଲପ୍ ହେଇପାରିବ। ଥରେ ନା ଥରେ ତମେ ଲାଇଫ୍ରେ ରେଲୱେ ଷ୍ଟେସନ୍ ଆଡ଼େ ଯାଇକି ଥରେ ଅଧରାତିଆ ହେଲେ ବି ଯାଇକି ବୁଲିକି ତମେ ଦେଖିକି ଆସ ମା ବାପାଙ୍କ ସହିତ, ଯେ ଲୋକମାନେ ପ୍ଲାଟଫର୍ମ କଡ଼ରେ, ପ୍ଲାଟଫର୍ମ ଜାଗାରେ କେମିତିକି ଜୀବନଯାପନ କରୁଛନ୍ତି, କେତେ କଷ୍ଟରେ ରହୁଛନ୍ତି। ତମେ ଯଦି ଲାଇଫ୍ରେ କିଛି ଧୋକା ପାଇଛ ନା, ତ ଭଗବାନଙ୍କୁ 100ଟା ଧନ୍ୟବାଦ ଦିଅ ଯେ ତମେ ତମ ଲାଇଫ୍ରେ ସେ କଷ୍ଟଟା ଅନୁଭବ କଲ, ତମେ ତମ ଲାଇଫ୍ରେ କିଛି ଜିନିଷ ଶିଖିପାରିଲ। ଭଗବାନ ବହୁତ କମ୍ ଲୋକକୁ ଶିକ୍ଷା ଦିଅନ୍ତି। କିନ୍ତୁ ଅନସକ୍ସେସ୍ ପାଇସାରିଲା ପରେ ଭୁଲ ଷ୍ଟେପ୍ କେବେ ବି ନେବନି। ଯେଉଁମାନେ ଭୁଲ ଷ୍ଟେପ୍ ନେଇଯାଆନ୍ତି ନା, ସେମାନେ ମୋ ନଜରରେ ତ ବହୁତ ହି କାୟର। ସେମାନେ ମାନେ ହେଲେ ଗୋଟେ ନିମ୍ନ ଶ୍ରେଣୀର ଲୋକ, ଯେଉଁମାନେ କି ସୁଇସାଇଡ଼୍ ଭଳିଆ ଆଟେମ୍ପ୍ଟ କରନ୍ତି। ମୁଁ ମାନୁଛି, ଯେତେବେଳେ କଷ୍ଟଟା ବହୁତ ହୁଏ, ସେତେବେଳେ ହିଁ ଯାଇକି ଗୋଟେ ମଣିଷ ସେମିତି ଷ୍ଟେପ୍ ନିଏ। କିନ୍ତୁ ସେତେବେଳେ ଯେମିତି ତୁମ ମନ ଡିପ୍ରେସନ୍ ଆଡ଼କୁ ଯିବନି, ଥରେ ମା ବାପାଙ୍କ କଥା ନିହାତି ଚିନ୍ତା କରିବ। ବେଳେବେଳେ ଆମ ସମାଜରେ ଏମିତି ବି ଲୋକ ଅଛନ୍ତି ନା, ନିଜ ଜନ୍ମ କଲା ମା ବାପା ବି ସାବତ ମା ବାପାଠୁ ବି ଆହୁରି ହୀନ ବ୍ୟବହାର କରନ୍ତି। ତ ମୁଁ ଗାର୍ଡ଼ିଆନମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତମେ ଯାହାକୁ ଜନ୍ମ ଦେଇଛ, କଷ୍ଟ ସହିକି ଜନ୍ମ ଦେଇଛ, ଲାଳନ ପାଳନ କରିଛ, ତମମାନେ କେବେ ଚାହିଁବ କି ସେ ସାମ୍ନା ଛୁଆଟା ନଷ୍ଟ ହେଇଯାଉ, ସମୟ ଝଡ଼ରେ ଭାସିଯାଉ, ସେ କୌଣସି ତାର ଅସ୍ତିତ୍ୱ ହିଁ ନ ରହୁ? ଟଙ୍କା ପଇସା କେତେ ଦିନ ଆଜ୍ଞା? ମଲାବେଳେ କେହି କିଛି ନେଇକି ଯିବାନି। କିନ୍ତୁ ଆପଣଙ୍କ ବାର୍ଦ୍ଧକ୍ୟ ଅବସ୍ଥାରେ ଯାହାକୁ ଆପଣ ଯେ ଛୁଆକୁ ଧିକ୍କାରୁଥିବେ ନା, ସେହି ଆପଣଙ୍କ ସେବା ଶୁଶ୍ରୂଷା କରିବ। ତ ନିଜ ପିଲା ଛୁଆକୁ ଏତେ ଭଲ ପାଇବା ଦିଅନ୍ତୁ ନା, ସେ ଭଲ ପାଇବାରେ ଆପଣଙ୍କ ସହିତ ସେମାନଙ୍କ ନିବିଡ଼ ସମ୍ପର୍କଟା ସବୁବେଳେ ରହୁ। ତ ମା ବାପାଙ୍କୁ ମୋର ବସ୍ ଖାଲି ଏଇଆ ରିକ୍ୱେଷ୍ଟ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ ନା ମୋର, ମୁଁ ତଙ୍କୁମାନଙ୍କୁ ବାସ୍ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି ଯେ ତମେ ତମ ଲାଇଫ୍ରେ କେବେ ବି ଭୁଲ ଡିସିଜନ୍ ନେବନି। ଫାଷ୍ଟ ଯିଏ ଛାଡ଼ି ଦେଇକି ଗଲା ନା, ସବୁବେଳେ ମନେ ରଖିଥ, କେବେ ବି ଗୋଟେ ଲୁହାରୀ ସୁନାର ମୂଲ୍ୟ ବୁଝିପାରିବ ନାହିଁ। ସୁନାରୀର ମୂଲ୍ୟ ସୁନା ହିଁ ବୁଝିପାରେ। ତମ ଭିତରେ ଥିବା ଗୋଟେ ଭଲ ଗୁଣ, ଭଲ ମଣିଷକୁ ଖରାପ ବ୍ୟକ୍ତି କେବେ ବି ଟଲରେଟ୍ କରିକି ରହିପାରିବନି। କାରଣ ଖରାପ ବ୍ୟକ୍ତି ଖରାପ ବ୍ୟକ୍ତିକୁ ହିଁ ଭଲ ପାଇବ। ଭଲ ବ୍ୟକ୍ତି ଯଦି ତା ସଂସ୍ପର୍ଶରେ ଆସେ, ଭଲ ବ୍ୟକ୍ତି ଚାହିଁବ ଖରାପ ବ୍ୟକ୍ତିଟାକୁ ଭଲ କରିବା ଲାଗି। ଏଇଟା ଭଲ ବ୍ୟକ୍ତିର ଉଦାହରଣ। କିନ୍ତୁ ଖରାପ ବ୍ୟକ୍ତି ଭଲ ବ୍ୟକ୍ତି ସହିତ ବେଶୀ ଦିନ, ବେଶୀ ସମୟ ଆଟାଚ୍ ହେଇକି ରହିପାରେନି। ତା ଛଳନା ଦିନେ ନା ଦିନେ ବାହାରକୁ ବାହାରେ। ତ ଯଦି ଆପଣଙ୍କ ଲାଇଫ୍ରେ ସେମିତି କିଛି ଡିଷ୍ଟର୍ବାନ୍ସ ହେଉଛି ନା, ତ ଭାବି ନିଅନ୍ତୁ ସେ ଗୋଟେ ଖରାପ ବ୍ୟକ୍ତି। ଆଉ ସେ ଯଦି ଆପଣଙ୍କ ଲାଇଫ୍ରେ ରହିଥାନ୍ତା, ତାହେଲେ ଆପଣଙ୍କ ଲାଇଫ୍ ବହୁତ ହି ସ୍ପଏଲ୍ ହେଇଥାନ୍ତା। ଏ ଦୁନିଆଟା ବହୁତ ସୁନ୍ଦର, ବଞ୍ଚିବା ଲାଗି ଅନେକ ରାସ୍ତା ଅଛି। ଦୁନିଆରେ ବହୁତ ଭଲ ଲୋକ ବି ଅଛନ୍ତି। ଭଲ ଲୋକଙ୍କ ସହିତ ମିତ୍ରତା କରନ୍ତୁ। ଭଲସେ ଫାଷ୍ଟ ନିଜକୁ ଭଲ ପାଆନ୍ତୁ ଯେ ହଁ, ମୁଁ ଗୋଟେ ବହୁତ ଭଲ ଭଲ ଝିଅ କି ଭଲ ପୁଅ। ମୋ ମା ବାପା ମୋତେ ବହୁତ ଭଲ ପାଆନ୍ତି, ମୋ ପରିବାରର ଲୋକେ ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଯଦି ଜୀବନରେ ବଞ୍ଚିଛି, ବହୁତ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିମି, ବହୁତ ଲୋକଙ୍କ ଘର ଯଦି ଉଜୁଡ଼ି ଯାଇଥାଏ ତାକୁ ସଜାଡ଼ିବାରେ ଚେଷ୍ଟା କରିମି, ଏ ସମାଜରେ ଗୋଟେ ଭଲ ମଣିଷ ହେମି। ବସ୍ ଖାଲି ଏଇଆ ହିଁ ଚିନ୍ତା କରନ୍ତୁ। ଲଭ୍, ସେକ୍ସ, ଧୋକା। ତମେ ଯଦି ଲଭ୍ରେ ସବୁବେଳେ ମନେ ରଖିଥାଅ, ଏଇଟା ହେଲା ଗୋଟେ ଝିଅର ଇଜ୍ଜତ ହେଲା। ଏ ଇଜ୍ଜତଟା ସବୁବେଳେ ନିଜ ପାଖରେ ହିଁ ସବୁବେଳେ ଏମିତି ହିଁ ରଖିଥିବ। କେବେ ବି ଏ ଇଜ୍ଜତକୁ କେବେ ହେଲେ ବି ତଳକୁ କାଢ଼ିତେ ଦେବ ହିଁ ନାହିଁ। କାରଣ ଥରେ ଯଦି ଏ ଇଜ୍ଜତଟା ଆଉ ଜଣଙ୍କ ହାତରେ ଦେଇଦିଅ ନା, ତାହେଲେ ତମ ଲାଇଫ୍ର ସର୍ବସ୍ୱ ହରେଇ ଦେଇ ବସିବ। ଏଇଟା ସବୁବେଳେ ସମ୍ମାନ ସହ ନିଜ ପାଖରେ ରଖ। ଏଇଟା କେବଳ ସେ ପାଇବା ଦରକାର ଯିଏକି ପ୍ରକୃତରେ ତମକୁ ଭଲ ପାଉଥିବ। ଭଲ ପାଇବା ଲାଗି ବହୁରୂପୀ ଏଣ୍ଡୁଅ ମାନେ ବହୁତ କିଛି ଅଭିନୟ କରନ୍ତି। ଯେଉଁ ଲୋକ ତମ ଶରୀରକୁ ଭଲ ପାଇଲା ଲଭ୍ର ଚକ୍କରରେ, ସେ ଲୋକ କେବେ ବି ତମ ନିଜ ନୁହେଁ। ଆଉ ଯେଉଁ ଲୋକ ତମକୁ ଭଲ ପାଉଥିବ ନା, ସେ ତମ ଆଗରେ ବିଭିନ୍ନ ସହାନୁଭୂତି ଦେଖେଇବନି କି ବିଭିନ୍ନ ଜାଗାରେ ତମକୁ ମୋଟିଭେସନ୍ କରିକି ତମକୁ ଲାଇଫ୍ରୁ ଡିଷ୍ଟ୍ରାକ୍ଟ ଆଡ଼କୁ ତମ ଘର ଲୋକଙ୍କଠୁ ବି ବିଭ୍ରାଟ କରିକି ନେବ ନାହିଁ। ଭଲ ଲୋକ ସବୁବେଳେ ଚାହିଁବ ଗୋଟେ ଝିଅର କି ଗୋଟେ ପୁଅର ମଙ୍ଗଳ ହିଁ ଚିନ୍ତା କରିବ। ଭଲ ଲୋକଙ୍କ ପରିଚୟ ହେଉଛି ସେଇଆ। ତ ନିଜ ଲାଇଫ୍ରେ କେବେ ବି, ମୁଁ ତ ଫାଷ୍ଟ କହିବି ମୋ ଝିଅ ଭଉଣୀମାନଙ୍କୁ, ନିଜ ଇଜ୍ଜତ କେବେ ବି ପରକା ହାତରେ ଭଲ ପାଇବା ଚକ୍କରରେ ଦିଅନ୍ତୁନି। ଇଜ୍ଜତଟା ସବୁବେଳେ ସେମିତି ଲୋକଙ୍କ ହାତରେ ଦିଆଯାଏ ଯିଏକି ୟାକୁ ସମ୍ଭାଳି ପାରିବ, ନା କି ୟାକୁ ଚିରି ଫାଡ଼ିକି ନଷ୍ଟ କରିଦେବ। ତ ସେମିତି ଲୋକଙ୍କଠୁ ସାବଧାନ। ସବୁବେଳେ ନିଜ ଲାଇଫ୍ରେ ଖୁସିରେ ରୁହ, ବିନ୍ଦାସରେ ରୁହ। ଏ ଜୀବନ ଆଜି ମିଳିଛି, କାଲିକି ଆଉ ମିଳିବନି। ତ ୟାକୁ ବିନ୍ଦାସରେ ବଞ୍ଚ, ଖୁସିରେ ରୁହ।